ଆଜି ଆମେ ଦେଖିବା ଏମିତି ଗୋଟେ ରୂପ ବିଷୟରେ, ଯାହାକି ଶକ୍ତି ଏବଂ ଆତ୍ମବିଶ୍ୱାସର ପ୍ରତୀକ ଅଟେ, ମା କାଳୀ। ଏହା ସହ ଜାଣିବା କାଳୀ ପୂଜାର ମହତ୍ଵ, ତାକୁ ଘରେ କେମିତି ଭାବରେ କରିପାରିବେ, ତାର ପୌରାଣିକ କାହାଣୀ ଏବଂ ଇଏ କେମିତି ଆମ ଜୀବନରେ ରଙ୍ଗ ଭରିପାରେ। ଏ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା କାଳୀଙ୍କ ରୂପ ଏବଂ ମହତ୍ଵ। ମା କାଳୀଙ୍କୁ ମା ତାଙ୍କ ରୂପ ବନାଯାଇଥାଏ, ଯିଏକି ଶକ୍ତିର ପ୍ରତୀକ ଅଟନ୍ତି। ମା କାଳୀଙ୍କ ରୂପ ଟିକେ ଭୟଙ୍କର ଲାଗିଥାଏ, କିନ୍ତୁ ତାଙ୍କର ପ୍ରତ୍ୟେକ ଅଙ୍ଗ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ତାଙ୍କର କଳା ରଙ୍ଗ, ତାଙ୍କର ହାତର ତଲୱାର ଏବଂ ଗଳାରେ ଅସୁରଙ୍କ ହାର, ସବୁ କିଛିର ଅର୍ଥ ରହିଛି। ଏସବୁ ଆମକୁ ବତାନ୍ତି, ମା କାଳୀ ଆମ ଭିତରୁ ଅନ୍ଧକାରକୁ ମିଟେଇବା ପାଇଁ ଆସିଥାନ୍ତି ଏବଂ ଇନକରେଜ ଏବଂ ଇନର ଷ୍ଟ୍ରେନ୍ଥ ପ୍ରଦାନ କରିବା ପାଇଁ ଆସିଥାନ୍ତି। ମା କାଳୀ ଏବଂ ତାଙ୍କର କାହାଣୀ। ଗୋଟେ ପୌରାଣିକ କାହାଣୀ ଅନୁସାରେ ମା କାଳୀ ଏହି ଅବତାର ସେତେବେଳେ ଧାରଣ କରିଥିଲେ, ଯେତେବେଳେ ଅସୁର ରକ୍ତବୀଜ ତାର ବିକରାଳ ରୂପ ଧାରଣ କରି ଦେବତାମାନଙ୍କୁ ସଙ୍କଟରେ ପକାଇ ଦେଇଥିଲା। ଯେତେବେଳେ ତାର ରକ୍ତ ଭୂମିରେ ପଡୁଥିଲା ଆଉ ଗୋଟେ ଅସୁର ଜନ୍ମ ହେଉଥିଲା, ସେତେବେଳେ ମା କାଳୀ ତାଙ୍କର ଭୟଙ୍କର ରୂପରେ ଜନ୍ମ ନେଇଥିଲେ ଏବଂ ଅସୁରକୁ ବିନାଶ କରିଥିଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ କି କେବେ କେବେ ବୁରାଇର ଅନ୍ତ କରିବା ପାଇଁ ଆମ ଭିତରେ ଥିବା ମା କାଳୀଙ୍କ ପରି ସୁଦୃଢ଼ ଏବଂ ନିର୍ଣ୍ଣାୟକ ରୂପକୁ ବାହାର କରିବାକୁ ପଡ଼ିଥାଏ। କାଳୀ ପୂଜା ଏବଂ ତାର ମହତ୍ଵ। କାଳୀ ପୂଜାର ଉଦ୍ଦେଶ୍ୟ କେବଳ ମା କାଳୀଙ୍କ ପୂଜା ନୁହେଁ, ଏହା ନିଜ ମନରୁ ଡର ଏବଂ ନେଗେଟିଭିଟିକୁ ଦୂର କରିବା ସମୟ। ଆସନ୍ତୁ ଦେଖିବା କାଳୀ ପୂଜାର ଫାଇଦା। ମା କାଳୀଙ୍କ ଆଶୀର୍ବାଦ ନେଗେଟିଭିଟି ଏବଂ ମନ୍ଦ ଶକ୍ତିମାନଙ୍କ ଠାରୁ ଦୂରରେ ରଖିଥାଏ ଏବଂ ଆମ ମନରେ ଶାନ୍ତିର ସଞ୍ଚାର କରିଥାଏ। ତାଙ୍କର ପୂଜା ଆମକୁ ପୌରାଣିକ ବ୍ୟବସ୍ଥା ଆଡ଼କୁ ନେଇଯାଏ ଏବଂ ଆମର ଆନ୍ତରିକ ଶକ୍ତି ଏବଂ ଆତ୍ମଜ୍ଞାନକୁ ଜାଗ୍ରତ କରିଥାଏ। ମା କାଳୀଙ୍କ ପୂଜା କରିବା ଦ୍ୱାରା ଆମକୁ ମୁସ୍କିଲ ସମୟର ସାମ୍ନା କରିବା ପାଇଁ ସାହସ ମିଳିଥାଏ ଏବଂ ଆମ ଜୀବନରେ ନୂଆ ଆଶା ଏବଂ ନୂଆ ଆତ୍ମବିଶ୍ୱାସ ଜାଗ୍ରତ ହୋଇଥାଏ। କାଳୀ ପୂଜାର ତରିକା। ଯଦି ଆପଣ ଘରେ କାଳୀ ପୂଜା କରିବା ପାଇଁ ଚାହୁଁଛନ୍ତି, ଏମିତି ଭାବରେ କରିପାରିବେ। ପ୍ରଥମେ ମା କାଳୀଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସ୍ଥାପିତ କରନ୍ତୁ। ତାଙ୍କ ସାମ୍ନାରେ ଦୀପ ଜଳାନ୍ତୁ ଏବଂ ଧୂପକୁ ପ୍ରଦର୍ଶନ କରନ୍ତୁ। ମା କାଳୀଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯେମିତିକି "ଓମ୍ କ୍ରିମ୍ କାଳିକେୟ ନମଃ", ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ ମନସ୍କାମନା ବ୍ୟକ୍ତ କରନ୍ତୁ। କିଛି ଫୁଲ, ଲାଲ କପଡ଼ା ଏବଂ ପ୍ରସାଦ ରୂପରେ ହାଲୁଆକୁ ଅର୍ପଣ କରିପାରିବେ। ଧ୍ୟାନ ଦିଅନ୍ତୁ, ମା କାଳୀଙ୍କ ପୂଜା ସମୟରେ ଆପଣଙ୍କ ମନ ଶାନ୍ତ ଏବଂ ଜାଗ୍ରତ ରହିବା ନିହାତି ଜରୁରୀ। ମା କାଳୀଙ୍କ ପୂଜା ଆମକୁ ଶିଖାଏ କି ସବୁ ମନୁଷ୍ୟ ପାଖରେ ଅନେକ ରୂପ ରହିଛି, ତାକୁ ପରିସ୍ଥିତି ଅନୁସାରେ କେମିତି ଉପଯୋଗ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। Take care.